ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାର ସର୍ବପୁରାତନ କଲେଜ ଏବଂ ଏଠି ଯେ ପାଠ ପଢ଼େ, କୁହାଯାଏ ତାର ଭବିଷ୍ୟତ ଉଜ୍ଜଳ ଅଛି। କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନେଇ ଉଠିଛି ପ୍ରଶ୍ନ ଏବଂ ଗତକାଲି ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସରଙ୍କ ଅଭିଯୋଗ ଅନୁଯାୟୀ ବିଶ୍ୱବିଦ୍ୟାଳୟରେ ଚାଲିଛି ଅନେକ ଦୁର୍ନୀତି। ଏହା ସହିତ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ମଧ୍ୟ ଦିଆଯାଉଥିବାର ସଙ୍ଗୀନ ଅଭିଯୋଗ ଆସିଥିଲା ଏବଂ ଆଜି ସମାନ ଢଙ୍ଗରେ ଆଉ ଦୁଇ ଜଣ ମହିଳା ଅଧ୍ୟାପିକା ଏବଂ ଏଚ୍ଓଡି ସମାନ ପ୍ରଶ୍ନ ଉଠାଇଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏବଂ ବିଶ୍ୱବିଦ୍ୟାଳୟର କାର୍ଯ୍ୟଶୈଳୀ ଉପରେ। ସମାନ ଅଭିଯୋଗ ଆଣିଛନ୍ତି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଚାଲିଛି ଛାତ୍ରୀମାନଙ୍କୁ ନିର୍ଯାତନା ଦେବାର କାରବାର। ତେବେ ପ୍ରକୃତରେ କ'ଣ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ଭିତିରି କଥା? ରେଭେନ୍ସା ବିଶ୍ୱବିଦ୍ୟାଳୟରେ କେତେ ସୁରକ୍ଷିତ ଛାତ୍ରୀମାନେ? ରେଭେନ୍ସା ବିଶ୍ୱବିଦ୍ୟାଳୟରେ କ'ଣ ହୋଇଛି ଦୁର୍ନୀତି? ସେ ବିଷୟରେ ସିଧାସଳଖ କଥା ହେବା ଏବଂ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି Madam Doctor Anita Das, Associate Professor Sociology ଏବଂ ମ୍ୟାଡାମ ଅଞ୍ଜୁମାନ ଆରା, ଏଚ୍ଓଡି ହିନ୍ଦୀ ବିଭାଗ। ମ୍ୟାଡାମ, ଆପଣମାନଙ୍କୁ କନକ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମରେ ମ୍ୟାଡାମ ଡକ୍ଟର ଅନିତା ଦାସ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ କିଭଳି ଦୁର୍ନୀତିର ଗନ୍ଧ ଆସୁଛି ରେଭେନ୍ସା ବିଶ୍ୱବିଦ୍ୟାଳୟରୁ? କିଭଳି ଢଙ୍ଗରେ କର୍ତ୍ତୃପକ୍ଷ ଏ ଦୁର୍ନୀତିର କଳା କାରନାମା ଚଲେଇଛନ୍ତି?
ଦେଖନ୍ତୁ, ମୁଁ ତ ଡାଇରେକ୍ଟଲି ଅଥରିଟି ଯେଉଁମାନେ ଅଛନ୍ତି ତାଙ୍କର ଆକ୍ଟିଭିଟିଜ୍ ସାଙ୍ଗରେ ମୁଁ ତାଙ୍କୁ କେବେ ଆସେସମେଣ୍ଟ କରିନି, କିନ୍ତୁ ମୁଁ ମୋ ନିଜ ଅନୁଭୂତିରୁ ଯାହା ମାନେ ଆସିଛି, ମୁଁ ଅନୁଭବ କରିଛି, ଯାହା ଅନୁଭୂତି ମୋର ହେଇଛି, ମୁଁ 2010ରୁ ଜଏନ୍ କଲିଣି ରେଭେନ୍ସା ୟୁନିଭର୍ସିଟି। ସେ ମୁଁ ଜଏନ୍ କଲାବେଳେ ବି ସେ ଆସୋସିଏଟ୍ ପ୍ରଫେସର ଥିଲି। ତ ମୋର ଡିପାର୍ଟମେଣ୍ଟରେ ଯେଉଁ ପ୍ରକାରର
କି ପ୍ରକାର ଥିଲା ପ୍ରକୃତ ଦୁର୍ନୀତି, ଏକଦମ କ୍ଲିୟରଲି କହିବେ?
ଧରନ୍ତୁ ମୁଁ ମୋ ନିଜ ବ୍ୟକ୍ତିଗତ ମାନେ ଅନୁଭୂତିକୁ ଆସିବି ବା ଘଟଣା ଆସିବି ଯାହା ମୋ ସାଙ୍ଗରେ ହେଇଛି। ମୁଁ ଯେତେବେଳେ ଜଏନ୍ କରିଥିଲି, ସେତେବେଳେ ଆଉ ଜଣେ ପ୍ରଫେସର ଗୋଟେ ବାହାର ୟୁନିଭର୍ସିଟି, ଲକ୍ଷ୍ନୌ ୟୁନିଭର୍ସିଟି ଜଏନ୍ କରିଥିଲେ ଏବଂ ତାଙ୍କର ଅଣ୍ଡରରେ ମୁଁ କାମ କରିଥିଲି।
2010 ମସିହାରେ?
2010 ମସିହାରେ ମୁଁ ଜାନୁଆରୀ ମାସରେ ଜଏନ୍ କଲି, ସିଏ ଜଏନ୍ କରିଥିଲେ ଏପ୍ରିଲ ମାସରେ। ତ ତାପରେ ଆମେ କାମ ବୋଧେ ସମ୍ପୂର୍ଣ୍ଣ ଭାବରେ ଦେଢ଼ ବର୍ଷ କାମ କରିଛୁ ଏକାଠି। କିନ୍ତୁ ଏକାଠି କାମ କଲା ଭଳିଆ ସେଟା କେବେ ଲାଗିନଥିଲା, କାରଣ ସେ ପ୍ରଫେସର ବହୁତ ସମୟରେ ଇଲିଗାଲ କାମ ବହୁତ ସମୟରେ କରନ୍ତି।
କିଭଳି ଇଲିଗାଲ କାମ ମ୍ୟାଡାମ?
ଧରନ୍ତୁ ଏମିତି ପରୀକ୍ଷାକୁ ନେଇକିରି, ଖାତା ଦେଖା ନେଇକି, କେତେବେଳେ ମାନେ ଖାତା ଦେଖାଟା ନିୟମିତ ହେବା ଦରକାର। ଯେଉଁ ଲୋକ ପ୍ରକୃତରେ ଖାତା ଦେଖିବା ଦରକାର, ଯିଏ ମାନେ ଆମର ଗୋଟେ ଅଛି ଯୋଗ୍ୟତା ଅଛି ଖାତା ଦେଖିବା ପାଇଁ, ସେ ଯୋଗ୍ୟତାରେ ଯିଏ ଆସିବ ଖାତା ଦେଖିବା ପାଇଁ।
ଅର୍ଥାତ୍ ଅଯୋଗ୍ୟ ବ୍ୟକ୍ତି ବି ଖାତା ଦେଖିଛନ୍ତି ଏବଂ ମାର୍କିଂ ସିଷ୍ଟମକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ଖାତା ଦେଖିଛନ୍ତି। ପ୍ରଶ୍ନ ଉଠିଛି ମାର୍କିଂ ସିଷ୍ଟମକୁ ନେଇକିରି। ଆଉ ମୋ ଡିପାର୍ଟମେଣ୍ଟରେ ମାର୍କିଂ ସିଷ୍ଟମକୁ ଆପଣ ରେକର୍ଡ ଅନ୍ ରେକର୍ଡ ଦେଖିଲେ ବି ମାର୍କିଂ ସିଷ୍ଟମକୁ ନେଇକିରି ବହୁତ ପ୍ରୋବ୍ଲେମ ହେଇଛି। ପିଲା ବହୁତ କାନ୍ଦିଛନ୍ତି, ମୋ ପାଖରେ ଆସି କାନ୍ଦି କାନ୍ଦି କହିଛନ୍ତି, ମ୍ୟାଡାମ, ପାର୍ସିଆଲିଟି ଏଠି ବହୁତ ହଉଛି, ଖାତା ଦେଇକି କୋଉଠୁ ଦେଖାଯାଉଛି ସେତେବେଳେ। କିନ୍ତୁ ଯେହେତୁ
କିଏ ପାର୍ସିଆଲିଟି କରିଥାନ୍ତି ମ୍ୟାଡାମ ପ୍ରକୃତରେ? କିଏ ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟକ୍ତି ନା ଏହା ପଛରେ ଗୋଟେ ବଡ ର୍ୟାକେଟ କାମ କରୁଛି, ଗୋଟେ ମିଳିତ ଉଦ୍ୟମ ରହିଛି?
ହଁ, ଦେଖନ୍ତୁ, ଆମେ ଯଦି ପରୀକ୍ଷା ଖାତା ଦେଖା ବିଷୟରେ ଆମେ ଯଦି ସେ ବିଷୟରେ ମାନେ ଅନୁଧ୍ୟାନ କରିବା, ତାହେଲେ ସେଠି ଆସେ ଗୋଟେ ଡିପାର୍ଟମେଣ୍ଟରେ ଆଗ ହେଡ୍ ଅଫ୍ the department ଏବଂ ତା ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି, କିଛି ଫ୍ୟାକଲ୍ଟି ଥାଆନ୍ତି ଯେଉଁମାନେ କି ତା ସାଙ୍ଗରେ ହାତ ମିଳେଇକିରି ସେ ପ୍ରକାର ଇଲିଗାଲ ପ୍ରାକ୍ଟିସ କରିଥାନ୍ତି, ନହେଲେ କେବଳ ଏଚଓଡି ବି କରିପାରିବ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି
କେବଳ କେଉଁ ଉଦ୍ଦେଶ୍ୟରେ ଏଭଳି ଇଲିଗାଲ ପ୍ରାକ୍ଟିସ ହୁଏ? ଗୋଟେ ମନି କାରବାର ଥାଏ, ପଇସା ଲେନଦେନ ହେଇଥାଏ ନା ରାଜନୈତିକ ଚାପ ଥାଏ?
ମନି କାରବାର ନିଶ୍ଚୟ ନାଇଁ, ମନି କାରବାର ନିଶ୍ଚୟ ପୃଷ୍ଠଭୂମିରେ ତାର ଥିବ, ଯାହାକି ପରେ ମଧ୍ୟ ମୁଁ ଜାଣିବାକୁ ପାଇଛି। କାରଣ ଗୋଟେ ପର୍ଟିକୁଲାରଲି ଆମ ଡିପାର୍ଟମେଣ୍ଟରେ ଏମଫିଲ୍ ଯେଉଁ ବିଭାଗ, ସେ ଏମଫିଲ୍ର ଗୋଟେ ଛାତ୍ରଟିଏ, ସେ ବହୁତ ହଇରାଣ ହେଇଛି। ତା ବାପା ମୋତେ ମଧ୍ୟ ବହୁତ ସମୟରେ କହିଛନ୍ତି, ଆମେ କ'ଣ କରିବା, କେମିତି, ତାର ଏମଫିଲ୍ ବହୁତ ରେଜଲ୍ଟରେ ଭାରି ପ୍ରୋବ୍ଲେମ୍ ହେଇଗଲା, ତାକୁ ଗାଇଡାନ୍ସ ମିଳିଲାନି। ତେଣୁ ଗାଇଡାନ୍ସ ଠିକ୍ ଭାବରେ ଯଦି ଟିଚର ମାନେ ସେତେବେଳେ କର୍ତ୍ତବ୍ୟ ନ କରିକିରି ପିଲାମାନଙ୍କୁ ଯଦି ମାର୍କ ଯାକୁ ଫେଭରିଟିଜିମ୍ରେ ଦେବେ ମାର୍କକୁ, ଯେଉଁ ପିଲା ଯୋଗ୍ୟ ନୁହେଁ ତାକୁ ମାର୍କ ଦିଆଯିବ, ଯେଉଁ ପିଲାଟି ପ୍ରକୃତରେ କାମ କରୁଛି ତାକୁ ଠିକ୍ ଭାବରେ ଗାଇଡାନ୍ସ ନେବାନି, ତାକୁ ବଞ୍ଚିତ କରିବା, ମାର୍କ ଦେବାନି, ତା ରେଜଲ୍ଟକୁ ୱିଥହେଲ୍ଡ ହେଇଯିବ ବା ତାକୁ ପରୀକ୍ଷା ଦେବା ପାଇଁ ପରୀକ୍ଷା ଦେବାରୁ ବଞ୍ଚିତ କରିବା, ଏଗୁଡ଼ାକ ସବୁ illegal practice।
ତେବେ ଏଭଳି ଅଭିଯୋଗ ନେଇ ପ୍ରକୃତରେ ପିଲା କାହିଁକି କର୍ତ୍ତୃପକ୍ଷଙ୍କ ପାଖକୁ ଯାଆନ୍ତି ନାହିଁ ବା କର୍ତ୍ତୃପକ୍ଷ ଏନେଇ କାହିଁକି ତଦନ୍ତ କରନ୍ତି ନାହିଁ?
ଦେଖନ୍ତୁ, ଛାତ୍ରୀମାନଙ୍କ କଥା ଯଦି କହିବି, ବହୁତ ସମୟରେ ସେମାନେ ବାଧ୍ୟରେ ସେମାନେ ଇଣ୍ଟ୍ରୋଭର୍ଟ ହେଇଯାଆନ୍ତି, ମାନେ ଏକ୍ସପ୍ରେସ୍ କରିପାରନ୍ତିନି, ସେମାନେ ଚାପି ହେଇକି ରହିଯାଆନ୍ତି। ଆସିକି ଇନଫର୍ମାଲି ଆସିକି ଗୋଟେ ଟିଚରକୁ କହିବେ, ଯେଉଁ ଟିଚର ବୁଝୁଥିବ, କିନ୍ତୁ ଫର୍ମାଲି କହିବା ପାଇଁ ତାଙ୍କର ଗୋଟେ
କେବେ ଆପଣ କୌଣସି ଛାତ୍ରୀ ଏମିତି ଇନଫର୍ମାଲି କହିଛନ୍ତି, ଯାହାର ଆପଣଙ୍କର କିଛି ଅଭିଜ୍ଞତା ଅଛି କି, କିଛି ଆପଣଙ୍କ ପାଖରେ ସୂଚନା ରହିଛି କି, ତଥ୍ୟ ଅଛି କି?
ତଥ୍ୟ ମାନେ ମୁଁ ତ ସେତେବେଳେ ରେକର୍ଡ ରଖୁନଥିଲି ଇଏ କରିବା ପାଇଁ, କିନ୍ତୁ ମୋ ନିଜ ପାଖରେ ଯେଉଁ ପିଲାମାନେ ଆସନ୍ତି, ଯେଉଁମାନେ ପାସ୍ଡ ଆଉଟ୍ ହେଇଗଲେଣି, ସେମାନେ କିଭଳି ଭାବରେ, କିଛି ପିଲା ଅଛନ୍ତି ଯେଉଁମାନେ କି ଛାଡ଼ିଦେଲେ, ଡିପାର୍ଟମେଣ୍ଟ ଛାଡ଼ିଦେଲେ, ଏଇ ଯୋଗୁରୁ ଡିପାର୍ଟମେଣ୍ଟ ଛାଡ଼ିଦେଲେ।
କଣ ଅଭିଯୋଗ କରିଥିଲେ ସେମାନେ?
ସେମାନେ କହୁଥିଲେ ଯେ ମ୍ୟାଡାମ, ଆମମାନଙ୍କୁ ଆମର ଖାତା ଦେଖା ଠିକ୍ ରହୁନି, ଆମେ ପରୀକ୍ଷାରେ ଆମକୁ 40ରୁ ମାର୍କରୁ 10 ମାର୍କସ୍ ହେଉଛି ଆପଣଙ୍କର ଇଣ୍ଟରନାଲ, 40ରୁ 0 ମିଳିଛି। ଏ ପ୍ରକାର କାନ୍ଦି କାନ୍ଦି ପିଲା ମୋତେ ପିଜିର ପୋଷ୍ଟ ଗ୍ରାଜୁଏସନ୍ ଲେଭେଲର ପିଲା କହିଛନ୍ତି ଏବଂ ଅଣ୍ଡର ଗ୍ରାଜୁଏସନ୍ ଲେଭେଲର ପିଲା କହିଛନ୍ତି।
ମାନେ ମାର୍କିଂ ସିଷ୍ଟମକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠେଇଛନ୍ତି ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ତା ପୂର୍ବରୁ ମ୍ୟାଡାମ ଅଞ୍ଜୁମାନ ଆରାଙ୍କର ପ୍ରତିକ୍ରିୟା ଚାହିଁବି। ପ୍ରକୃତରେ କିଭଳି ଢଙ୍ଗରେ ଛାତ୍ରଛାତ୍ରୀମାନଙ୍କ କ୍ୟାରିୟରକୁ ବାଜି ଲଗାଯାଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ, ଆପଣଙ୍କ ଅଭିଜ୍ଞତା କ'ଣ, ଆପଣ କ'ଣ ତଥ୍ୟ ଆଣିବାକୁ ଚାହିଁବେ?
ଏ ବିଷୟରେ ମୋର ସେତେ ଅଭିଜ୍ଞତା ନାହିଁ, କାରଣ ମୋ ନିଜ ଡିପାର୍ଟମେଣ୍ଟରେ ଠିକଠାକ ଯାହା ହୁଏ, ଅନ୍ୟ ଡିପାର୍ଟମେଣ୍ଟରେ
କୋଉ ଭଳି ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି ଆପଣ ନିର୍ଦ୍ଦିଷ୍ଟ ଭାବରେ?
ପ୍ରକୃତରେ ମୁଁ ଅଧ୍ୟାପକମାନଙ୍କ ଦ୍ୱାରା ଓ ପିଲାଙ୍କ ଦ୍ୱାରା ମୁଁ ନିର୍ଯାତିତ ହେଇଛି।
କିଭଳି ନିର୍ଯାତନାର ଶିକାର ହୋଇଛନ୍ତି ସ୍ପଷ୍ଟ ଭାବରେ କହିବେ କି? ପୁରା ଓଡ଼ିଶା ଶୁଣୁଛି ରେଭେନ୍ସାର ଭିତିରି କଥା।
ହଁ, ମୁଁ ଆକ୍ଚୁଆଲି 60-70 ଜଣ ପିଲା ଆସି ମୋତେ ଡିପାର୍ଟମେଣ୍ଟରେ ଘେରାଉ କରିଥିଲେ, ଆଉ ସେମାନେ ଅଧ୍ୟାପକମାନଙ୍କ ପ୍ରରୋଚନାରେ ଆସି ମୋତେ ଘେରାଉ କରିଥିଲେ।
କ'ଣ ପାଇଁ ଘେରାଉ କରିଥିଲେ, କ'ଣ ଦାବି ରଖିଥିଲେ ଏବଂ କେଉଁ ଅଧ୍ୟାପକମାନେ ଏଥିପାଇଁ ପ୍ରରୋଚିତ କରିଥିଲେ?
ହଁ, ଅଛନ୍ତି, ମୁଁ ସେମାନଙ୍କର ତ ବର୍ତ୍ତମାନ ନାଁ କହିପାରୁନି, କିନ୍ତୁ ରସାୟନ ବିଭାଗର ଜଣେ ଅଧ୍ୟାପକ ଅଛନ୍ତି, ତାପରେ ଇତିହାସ ବିଭାଗ, ଇଏ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ, ଏସବୁ ବିଭାଗର ଅଧ୍ୟାପକମାନେ।
ଆପଣ ହେଉଛନ୍ତି ହିନ୍ଦୀ ବିଭାଗର, କିନ୍ତୁ ଅନ୍ୟ ବିଭାଗର ପ୍ରଫେସର ମାନେ କାହିଁକି ଆପଣଙ୍କ ପ୍ରତି ଏଭଳି ଆଚରଣ କରନ୍ତି, କ'ଣ ନିର୍ଦ୍ଦିଷ୍ଟ କାରଣ ରହିଛି?
ପ୍ରଶ୍ନ ଉଠୁଛି ସେଇଆ, ପ୍ରଶ୍ନ ଉଠୁଛି ସେଇଆ।
ଆପଣଙ୍କର କେବେ ସନ୍ଦେହ ହୁଏନି କାହିଁକି ଏମିତି ଆଭିମୁଖ୍ୟ ଆପଣଙ୍କ ପ୍ରତି ଗ୍ରହଣ କରାଯାଇଛି, କୋଉ ସ୍ଥାନରେ ଆପଣ କ'ଣ ପ୍ରଶ୍ନ ପଚାରିଛନ୍ତି ଯାହାର ଉତ୍ତର ବଦଳରେ ଆପଣ ଏଭଳି ଆଭିମୁଖ୍ୟର ଶିକାର ହୋଇଛନ୍ତି, ସେମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ବା ଅଭିଜ୍ଞତା ଅଛି କି?
ଆମ ଡିପାର୍ଟମେଣ୍ଟରେ ଯାହା ବି ଘଟଣା ହେଲା, ଯାହା ମାମଲା ହେଲା, ତା ପାଇଁ ମୁଁ କେବଳ ଭିସିଙ୍କ ପାଖରେ ଉତ୍ତରଦାୟୀ, ଆଉ କାହା ପାଖରେ ନାହିଁ।
ତେବେ ସେ ନିର୍ଦ୍ଦିଷ୍ଟ ପ୍ରଫେସର ମାନେ କିଭଳି ଢଙ୍ଗରେ ଆପଣଙ୍କୁ ଅପମାନିତ କରିଛନ୍ତି?
ସେମାନେ କ'ଣ କଲେ, ପିଲାଙ୍କୁ ଆଗ ମାନେ ରିହର୍ସାଲ କରେଇଲେ, ଏଇଭଳିଆ ଯାଇ ଆପଣ ସେ ମ୍ୟାଡମକୁ ଅପମାନିତ କରିବେ, ପ୍ରଶ୍ନ କରିବେ ଯେ
ପିଲା କିଭଳି ଭାବରେ ଅପମାନିତ କରିଥିଲେ, କେଉଁ କେଉଁ ପିଲା ଏଥିପାଇଁ ଆସିଥିଲେ, ନିର୍ଦ୍ଦିଷ୍ଟ ଭାବରେ କୌଣସି ଏକ ଛାତ୍ର ଗୋଷ୍ଠୀ ଆସିଥିଲେ ନା ମିଳିତ ଭାବରେ ପିଲା ଆସିଥିଲେ?
କୌଣସି ଛାତ୍ର ବା ଛାତ୍ରୀ ଆମ ଡିପାର୍ଟମେଣ୍ଟର ନଥିଲେ, ହିନ୍ଦୀର ନଥିଲେ। ଯେଉଁମାନେ ଆସିଥିଲେ ସେମାନେ ସବୁ ଅନ୍ୟ ବିଭାଗର।
କ'ଣ
ଜଣେ କମର୍ସର ଆଉ ଜଣେ ପଲିଟିକାଲ ସାଇନ୍ସର, ଦି ଜଣ ଷ୍ଟୁଡେଣ୍ଟ ମାନଙ୍କୁ ଲିଡ୍ କରୁଥିଲେ ଏବଂ ଏହି ଷ୍ଟୁଡେଣ୍ଟ ମାନଙ୍କୁ ଲିଡ୍ କରୁଥିଲେ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଅଧ୍ୟାପକମାନେ। ମୋ କହିବା କଥା, ମୋ ଡିପାର୍ଟମେଣ୍ଟର ମାମଲା ଅନ୍ୟ ବିଭାଗର
ପିଲାମାନେ ନିର୍ଦ୍ଦିଷ୍ଟ ଭାବରେ କିଭଳି ଭାବରେ ଆପଣଙ୍କ ସାଙ୍ଗରେ ଡିଲ୍ କରିଥିଲେ, କ'ଣ କଥାବାର୍ତ୍ତା କରିଥିଲେ, କ'ଣ ଆଭିମୁଖ୍ୟ ଥିଲା ସେମାନଙ୍କର?
ସେମାନେ କହିଲେ ଅମୁକ ହିନ୍ଦୀର ଅଧ୍ୟାପକ କାହିଁକି ଇସ୍ତଫା ଦେଲେ, ଆପଣ ଜବାବ ଦିଅନ୍ତୁ। ମୁଁ କହିଲି ମୁଁ ତ କିଛି ଇସ୍ତଫା ତାଙ୍କର ପାଇନି। ନା ନାଇଁ, ଆପଣ ଜବାବ ଦିଅନ୍ତୁ ସେ କାହିଁକି ଇସ୍ତଫା ଦେଲେ। ମୁଁ କହିଲି ଯାହା ଜବାବ ଦେବାର ଯଦି ଅଥରିଟି ପଚାରିବେ ମୁଁ ତାଙ୍କୁ ଜବାବ ଦେବି।
ଆପଣ କହୁଥିଲେ ଗୋଟେ ଜାତିଆଣ ଆକ୍ଷେପ ମଧ୍ୟ ଆପଣଙ୍କ ପ୍ରତି ହୋଇଛି।
ହଁ, ପିଲାମାନେ ଏତେ ଭିଡ଼ କରିକି ଧସେଇ ଦେଲେ ମତେ ଯେ ମୁଁ ପୁରା ପଡ଼ି ଯାଇଥାନ୍ତି। ଆଉ ଯେତେବେଳେ ମୁଁ ବୁଝେଇବା ପାଇଁ ମୁଁ କହୁଛି ତୁମେମାନେ ଶୁଣ, ଏମିତି ହାତ କରୁଛି, ମତେ କହୁଛନ୍ତି ଆମମାନଙ୍କୁ ଆଙ୍ଗୁଠି ହଲାନ୍ତୁନି ପଠାଣ।
ତେବେ ପ୍ରକୃତରେ ମ୍ୟାଡମ ନିର୍ଦ୍ଦିଷ୍ଟ ଭାବରେ କହିବେ କି ଏ ନେଇ ଆପଣ କାହା ନିକଟରେ ଅଭିଯୋଗ କରିଥିଲେ?
ମୁଁ ବାରମ୍ବାର କର୍ତ୍ତୃପକ୍ଷଙ୍କ ନିକଟରେ, ଅର୍ଥାତ୍ ଭିସିଙ୍କ ପାଖରେ, ପୂର୍ବତନ ଭିସିଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଛି।
ପୂର୍ବତନ ଭିସି କ'ଣ କହିଥିଲେ?
ସେ କୌଣସି ଆକ୍ସନ ନେଲେ ନାହିଁ, ଗୋଟିଏ ଏନକ୍ୱାରି କମିଟି ବସେଇ ଦେଲେ। ଏନକ୍ୱାରି କମିଟି ଭିସିଙ୍କ ଇଚ୍ଛାରେ ଯେଉଁମାନେ ଦୋଷୀ ସେମାନଙ୍କ ଫେଭରରେ ରିପୋର୍ଟ ଦେଲା।
କିନ୍ତୁ କାହିଁକି ଆପଣ ପୋଲିସ ବା ସରକାରଙ୍କୁ ଏ ନେଇ ଅବଗତ କରେଇଲେ ନାହିଁ?
କାରଣ ପ୍ରଥମେ ଆମର କର୍ତ୍ତବ୍ୟ ଆମର ଭିସିଙ୍କୁ ଅବଗତ କରାଇବା ଏବଂ ତାଙ୍କଠାରୁ ନ୍ୟାୟ ଚାହିଁବା, ଯେହେତୁ ବିଶ୍ୱବିଦ୍ୟାଳୟ ଭିତରର ମାମଲା।
ତେବେ ଏ ନେଇ ଆପଣ ଚାନ୍ସେଲରକୁ ଯୋଗାଯୋଗ କରିଥିଲେ କି?
ଯୋଗାଯୋଗ ବାରମ୍ବାର କରିଛି, ବାରମ୍ବାର ତାଙ୍କୁ ଆପ୍ଲିକେସନ ଦେଇଛି, ମୋତେ ଜଷ୍ଟିସ ଦିଅନ୍ତୁ, ମୁଁ ଡିପାର୍ଟମେଣ୍ଟରେ ବହୁତ ଇନସିକ୍ୟୁର, ଅନସେଫ ଫିଲ୍ କରୁଛି। ସେ କୌଣସି ମୋତେ ସିକ୍ୟୁରିଟି ମଧ୍ୟ ଦେଲେ ନାହିଁ, ବରଂ ଯେଉଁମାନେ ଦୋଷୀ ତାଙ୍କୁ ଘଣ୍ଟ ଘୋଡ଼େଇଲେ।